ଏ ସରକାର କରୁନାହାନ୍ତି, ବିଗତ ସରକାର କରିନଥିଲେ।
ଆମେ ଦାବି ଦେଇ ଦେଇ ମାନେ ଜିଲ୍ଲା ସ୍ତରରୁ ଆମେ ରାଜ୍ୟ ସ୍ତରକୁ ଆଇଲୁ।
ଆମକୁ ଗୋଟେ କିଛି ସରକାରୀ ମାନ୍ୟତା ଦିଆଯାଉ, ମାସିକ ଦରମା ଗୋଟେ ଦିଆଯାଉ।
ପୁଣି ପିଏମ୍ଜିରେ ଗହଳି, ପୁଣି ଗର୍ଜିଲେ ଲୋକମାନେ। ଆଜି ଓଡ଼ିଶା ଉଦ୍ୟମ ସାଥୀ ସଂଘ ଆଜି ରାଲି କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ସବୁ ଦାବି ରହିଛି, ମୁଖ୍ୟ ଦାବି କ'ଣ ରହିଛି।
ସାର୍, ମୁଁ ସୁଶୀଲ କୁମାର ପଟ୍ଟନାୟକ, ଜେନେରାଲ ସେକ୍ରେଟାରୀ, ଓଡ଼ିଶା ଉଦ୍ୟାନ ସାଥୀ ସଂଘ। ଆମେ ଦୀର୍ଘ 15 ବର୍ଷ ହେଲା ଉଦ୍ୟାନ ବିଭାଗର NREGS ସ୍କିମ୍ରେ କାମ କରୁଅଛୁ। ଆମେ ସବୁ ଶିକ୍ଷିତ ଏବଂ ଯୋଗ୍ୟ ବ୍ୟକ୍ତିମାନେ ଟ୍ରେନିଂ ପ୍ରାପ୍ତ ଅଟୁ। ଯେହେତୁ ଆମେ ଏତେ ବର୍ଷ ହେଲା ଆମେ ସରକାରଙ୍କୁ ଦାବି କରୁଛୁ, ଆମକୁ ଗୋଟେ କିଛି ସରକାରୀ ମାନ୍ୟତା ଦିଆଯାଉ, ମାସିକ ଦରମା ଗୋଟେ ଦିଆଯାଉ, PF ESI ଅନ୍ତର୍ଭୁକ୍ତ କରାଯାଉ, ସମସ୍ତଙ୍କୁ ଗୋଟେ ଗୋଟେ ପରିଚୟ ପତ୍ର ଦିଆଯାଉ ଏବଂ ଦୁର୍ଘଟଣା କିମ୍ବା ମୃତ୍ୟୁକାଳୀନ ବୀମା ରାଶି ଦିଆଯାଉ। ଆମେ ସାର୍ ଉଦ୍ୟାନ ବିଭାଗରେ ହେଉଥିବା ଯେଉଁ NREGରେ ଗଛ ବୃକ୍ଷରୋପଣ, ବିଭିନ୍ନ ଫଳ ବଗିଚା ପ୍ରତିଷ୍ଠା କାର୍ଯ୍ୟରେ ଆମେ ନିୟୋଜିତ ଅଛୁ। ଦୀର୍ଘ 12 ବର୍ଷ ହେଲା ହଜାର ହଜାର ହେକ୍ଟର ଜମିରେ ଆମେ ଫଳ ବଗିଚା ପ୍ରତିଷ୍ଠା କରିପାରିଛୁ ଏବଂ ଗରିବ ଚାଷୀମାନଙ୍କ ମୁହଁରେ ହସ ଫୁଠେଇ ପାରିଛୁ ସାର୍। କିନ୍ତୁ ଆମେ ନିଜେ ହସି ପାରୁନୁ ସରକାରଙ୍କର ଏ ବୈମାତୃକ ଦୃଷ୍ଟି ଯୋଗୁଁ। ବିଗତ
ପାଇଁ ତ ଅନେକ ସୁବିଧା କଲେ ସରକାର।
ଆଜ୍ଞା।
ଲାଗୁଛି ଆପଣଙ୍କ ପାଇଁ ବି ସେମିତି ସୁବିଧା କରିବେ?
ଆମେ ତ ଆଶା ରଖିଛୁ ମୋହନ ମାଝୀ ସରକାର ଠାରୁ, କ'ଣ ହେଉଛି ଆଗକୁ ଦେଖିବାକୁ ପଡ଼ିବ। ବିଗତ ସରକାରରେ ଆମେ ବାରମ୍ବାର ସରକାରକୁ ଦୃଷ୍ଟିଗୋଚର କରିଥିଲୁ। କଣ୍ଟିନ୍ୟୁ 25 ବର୍ଷ ଶାସନ କଲା ପରେ ମଧ୍ୟ ସେ ଗୋଟେ ଆମର ଉଦ୍ୟାନ ସାଥୀମାନଙ୍କର କିଛି ବ୍ୟବସ୍ଥା କରିପାରିଲେ ନାହିଁ। ଏଇଟା ବହୁତ ଦୁଃଖର ବିଷୟ, ଲଜ୍ଜାଜନକ ଘଟଣା ବିଜେଡ଼ି ସରକାର ପାଇଁ। ଦେଖାଯାଉ ବିଜେପି ସରକାର କ'ଣ କରୁଛି ଆଜ୍ଞା। ଆମର ତ ବହୁତ ଆଶା, ବିଶ୍ୱାସ, ଭରସା ଅଛି ନୂଆ ସରକାର ମୋହନ ମାଝୀ ଉପରେ। ଆଗାମୀ ଦିନରେ ଦେଖାଯିବ କ'ଣ କରୁଛନ୍ତି। ଗରିବ ଚାଷୀମାନଙ୍କ ପାଇଁ ତ ଆମେ ଖଟୁଛୁ, ଆମ ବ୍ୟବସ୍ଥା କ'ଣ କରୁଛନ୍ତି ସେଟା ଦେଖିବାକୁ ରହିଲା ଆଉ।
ମୁଖ୍ୟ ଦାବି କ'ଣ ରହିଛି? ଡବଲ ଇଞ୍ଜିନ୍ ସରକାର ଡବଲ ଦୁଇ ଗୁଣା ବିକାଶ କଥା କହିଥିଲେ, ବିକାଶ ହେବ ଏବଂ ଲୋକମାନେ
ଆମେ ଉଦ୍ୟାନ ସାଥୀ ସଂଘ ତରଫରୁ ଗତ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମର ଦାବିପତ୍ର ଦେଇଥିଲୁ ଯେ 15ରୁ 20 ବର୍ଷ ଧରିକି ଯେଉଁମାନେ ଆଜି ଚାଷୀଙ୍କ ମୁହଁରେ ଫଳ ମାନେ ହସ ଫୁଟାଉଛନ୍ତି, ଫଳ ବଗିଚା ତିଆରି କରାଉଛନ୍ତି ଏବଂ ଚାଷୀକି ନେଇକି ମଧ୍ୟ ଶିଖାଉଛନ୍ତି ସମସ୍ତ କଥା, ଏମିତି ଫଳ ତିଆରି କର, ଚାଷ କର, ପରିବେଶ ସୁରକ୍ଷା ହେଉ, ଚାଷର ଉନ୍ନତି ହେଉ ଏବଂ ଲୋକଙ୍କ ଉନ୍ନତି ହେଉ, ଲୋକମାନେ ଏଥିରେ ଚଳିବେ, ଏ କଥା କରାଉଛନ୍ତି। କିନ୍ତୁ ଆଙ୍କ ପେଟକୁ ଏପର୍ଯ୍ୟନ୍ତ ଦାନା ଗଣ୍ଡେ ପାଉନାହାନ୍ତି। ଅନେକ ପିଲା ଛାଡ଼ିକି ଯାଇଛନ୍ତି ଏବଂ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଦରମା ପଡ଼ି ରହିଛି ହର୍ଟିକଲଚର ଡିପାର୍ଟମେଣ୍ଟରେ, ସେମାନେ ପାଇନାହାନ୍ତି। ଆମେ ଇଏ NREGS ସ୍କିମ୍ରେ ଏଇଟା ଆସିଲେ ମଧ୍ୟ ଆମର ଗ୍ରାମ୍ୟ ରୋଜଗାର ସେବକ ଏମାନେ ରେଗୁଲାର ହେଲେ ସେଇ NREGS ତରଫରୁ ଏବଂ ଗୋମିତ୍ରମାନେ ରେଗୁଲାର ହେଲେ, ସ୍ଥାୟୀ ନିଯୁକ୍ତି ପାଇଲେ। ଅଥଚ ଆମେ ଯେଉଁମାନେ ଚାଷୀ ମୁହଁରେ ହସ ଫୁଟାଉଛନ୍ତି, ସେ ନିଜେମାନେ ତାଙ୍କ ପେଟକୁ ଦାନା ମାଗିଲା ବେଳେ ଏ ସରକାର କରୁନାହାନ୍ତି, ବିଗତ ସରକାର କରିନଥିଲେ। ଆମ ସେକ୍ରେଟାରୀ ଯିଏ ଅଛନ୍ତି, ଚାଷୀ କୃଷି ସେକ୍ରେଟାରୀ, ଇଏ ସବୁଆଡ଼ୁ ଫାଇଲ୍ ଗଲେ ମଧ୍ୟ, ମନ୍ତ୍ରୀ କହିଲେ ମଧ୍ୟ ସେ ତାଙ୍କୁ ସେ ଫାଇଲିକି ସେମାନେ ଆଉ ଉପରକୁ ନେଉନାହାନ୍ତି କି ଫାଇନାନ୍ସ ଡିପାର୍ଟମେଣ୍ଟକୁ ଦେଉନାହାନ୍ତି କି ବଜେଟରେ ତାକୁ ସ୍ଥାନ ଦେଉନାହାନ୍ତି। ବାରମ୍ବାର ହେଲା ପରେ ଆମେ ଆସିଛୁ, କୃଷି ମନ୍ତ୍ରୀଙ୍କୁ ଦେବୁ ଏବଂ କ'ଣ ତାଙ୍କଠୁ ପ୍ରତିଶ୍ରୁତି ପାଇବୁ, ତାପରେ ଆସିବୁ।
କୃଷିମନ୍ତ୍ରୀ ଶୁଣିବେ? ପୂର୍ବରୁ ଏତେ ଦିନ ହେଲା
ଦେଖିବା କ'ଣ ହେଇଛି, ଯଦି ପରିବର୍ତ୍ତନ ହେଇଛି, ନୂତନ ସରକାର ଆସିଛି, ଯଦି ଯେଉଁମାନେ ଶ୍ରମିକମାନେ ଅଛନ୍ତି, ଇଏ ଶ୍ରମିକମାନଙ୍କ ପ୍ରତି ସେମାନଙ୍କର ହୃଦୟ କ'ଣ ରହିଛି, ଇଏ ସେକ୍ରେଟାରୀଙ୍କର ହୃଦୟ କ'ଣ ରହିଛି, ଇଏ ଗରିବ ଲୋକଙ୍କ ମୁହଁରେ କିଭଳି ଦାନା ଦେବେ, ସେଇଟା ଆମେ ଦେଖିବାକୁ ଅଛି ବାକି।
ମୁଁ ରାକେଶ କୁମାର ପାତ୍ର, ଉଦ୍ୟାନ ସାଥୀ ଗୋଟେ ମେମ୍ବର। ଦୀର୍ଘ 15 ବର୍ଷ ହେଲାଣି ଆମେ ମାନେ ଗ୍ରାଉଣ୍ଡ ଲେବୁଲରୁ ଆମେ କାମ କରୁଛୁ, ଚାଷୀର ଦ୍ୱିଗୁଣିତ କରୁଛୁ। ସକାଳେ ରାତି 8 ଘଣ୍ଟା 12 ଘଣ୍ଟା ବି ଖଟିଛୁ, କିନ୍ତୁ ଆମର ପାରିଶ୍ରମିକ ଆମେ ପାଉନାହୁଁ। କାରଣ ବିଜେଡ଼ି ସରକାର ଗତ ସରକାର ଥିଲା, ସେ ସରକାର ଆମ ପ୍ରତି କିଛି ଜାଣେ। ଆମେ କଲେକ୍ଟରରୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ ସବୁବେଳେ ବାରମ୍ବାର ମାସକୁ ଥରେ ବି ଆମ ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ, କିନ୍ତୁ ଆମ କଥା ଏ ସରକାର ମାନିଲେନି। କିନ୍ତୁ ଆମେ ଆଶା ଅଛି ଏ ଯେଉଁ ଚଳିତ ସରକାର ନିଶ୍ଚୟ ଆମ କଥା ମାନିବ। ଆମ ଦାବି ଛୋଟ, ଆମକୁ EPF, ESI କଟାଯାଉ, ଆଇଡେଣ୍ଟି କାର୍ଡ଼ ଦିଆଯାଉ, ଆମର ଗୋଟେ ସ୍ଥାୟୀ ପଇସା ଦରକାର। ମାନେ ଆମର ମାସିକ ଗୋଟେ ପାରିଶ୍ରମିକ, ଆମେ ସ୍ଥାୟୀ ପଇସା ପାଇପାରୁନୁ। ମାସିକ ଆମେ 6 ମାସ ବର୍ଷେ ହେଇ ପାଉଛୁ, ଯାହାଫଳରେ ସ୍ଥାୟୀ ନିଯୁକ୍ତି ଆମକୁ ଦରକାର ଯେ ଏପର୍ଯ୍ୟନ୍ତ ହେଇପାରୁନି। ବିଜେଡ଼ି ସରକାର 25 ବର୍ଷ ଥିଲା, କିନ୍ତୁ ଏ ସରକାର ପୁରା ବିଶ୍ୱାସ ଅଛି ନିଶ୍ଚୟ କରିବେ। ଆମେ ଦାବି ଦେଇ ଦେଇ ମାନେ ଜିଲ୍ଲା ସ୍ତରରୁ ଆମେ ରାଜ୍ୟ ସ୍ତରକୁ ଆଇଲୁ, କଲେକ୍ଟର ସେକ୍ରେଟାରୀ ତ ଆଇଲୁ, ଏପର୍ଯ୍ୟନ୍ତ ହେଇନି। କିନ୍ତୁ ଏ ସରକାରକୁ ଆମେ ଦାବି କରୁଛୁ, ନିଶ୍ଚିତ ଆମେ ସରକାର ଆମର ପୂରଣ କରିବ।
ଆପଣମାନେ ଶୁଣୁଥିଲେ ଉଦ୍ୟୋଗ ସାଥୀ ସଂଘ ଯେଉଁପରି ଭାବେ ଆଜି ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ଆନ୍ଦୋଳନ କରିଛନ୍ତି। ଯେଉଁ ଭାବରେ ବିଜେଡ଼ି ସରକାର 25 ବର୍ଷ ରହିଥିଲା ଏବଂ ସରକାର ପାଖରେ ଅନେକ ଦାବି ମଧ୍ୟ ଥିଲା, ସ୍ଥାୟୀ ନିଯୁକ୍ତି ଦାବି ଥିଲା, ହେଲେ EPF PF କଟିବା ପାଇଁ ବି ଦାବି ଥିଲା, ହେଲେ ଏସବୁ କିଛି ବି ହେଇନଥିଲା। ଏବେ ନୂଆ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର ଆସିଛି, କୃଷିର ବିକାଶ କଥା କହୁଛି। ତେବେ ବିକାଶକୁ ନେଇ ଏମାନେ କୃଷି ଭିତ୍ତିରୁ ଆସୁଛନ୍ତି ଏବଂ କୃଷିମାନଙ୍କ ଉପରେ କେତେ ଧ୍ୟାନ ଦିଆଯାଉଛି ଓ ଏମାନଙ୍କର ଦାବି କେବେ ପୂରଣ ହେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।